ତମେ ଯଦି ସୀତା ହେଇଯିବ, ମୁଁ ରାମ ହେଇଯିବି।
ତମର ହବା ଦରକାର ନାହିଁ। ତମ ନାଁ ଖାଲି ରାମ ନୁହଁ, ତମେ ସତରେ ତ୍ରେତୟାର ରାମଚନ୍ଦ୍ର ରାମ।
ମୁଁ ତୃତୀୟରେ ନୁହଁ, କଳିଯୁଗର ମୁଁ ରାମ ନୁହଁ, ମୁଁ କେକେ। ନାମ ଏକ, କାମ ଅନେକ।
ହେ ଅଭଦ୍ର, ତମର ଏତେ ସାହସ କେମିତି ହେଲା?
କଣ ମୁଁ ମହାନଦୀକୁ ଡେଉଁଛି ନା କଣ ସାହସ କରିବି? ହ୍ୟାଣ୍ଡସମ୍ ଟୋକାଟା ତମ ପଛପଟୁ ଖାଲି ହାଲକେଇକି ଟିକେ ହକ୍ କରିଛି, ମାନେ କୁଣ୍ଢେଇଛି। ତମକୁ କଣ ଭଲ ଲାଗିଲାନି?
ହେ ଅଭଦ୍ର!
ଜମା ସେତେ ବାଟ ଯାଉନି। ମୁଁ ସୁନା ପିଲା, ଅଭଦ୍ର, କଣ ଅସୁବିଧା ହେଲା? ମୁଁ ଯେମିତି ତମକୁ କୁଣ୍ଢେଇଛି, ତମକୁ ଯେମିତି ଭାବୁଛ ମୁଁ ତମକୁ।
Stop! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ, ନାମ ଏକ, କାମ ଅନେକ। ତା ଛଡା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟର ଚେହେରାଟା।
ମାନେ?
ମୁଁ ଶୁଣିଛି ଝିଅ ଛୁଆଙ୍କୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ଲମ୍ବା ଚଉଡ଼ା ଟୋକା ଦେଖି ତାଙ୍କ ଛାତି ଉପରେ ଜାକି ଜୁକି ଶୋଇବା। ତା ଛଡା ମୋ ପାଖରେ ତ ଦିଟା ଜିନିଷ ଅଛି ନା।
ଶୁଣ, ଏ ସୃଷ୍ଟିର ସବୁଠାରୁ ବଡ ଜୀବ ହାତୀ, ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ? ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ମୁଁ କଣ?
ଯେ ପଛପଟରୁ କାମୁଡେ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ନିଜକୁ ପଚାର ତମେ କଣ?
ଆଗପଟୁ କାମୁଡ଼େ ସିଂହ, ପଛପଟୁ କୁକୁର।
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ଏ ହ୍ୟାଲୋ, ଶୁଣ, ତମ କହୁଛି ଶୁଣ। ତମେ ଯୋଉ ଚାଲିଟା ଚାଲିକି ଗଲ ନା, ମତେ ଭାରି ଭଲ ଲାଗିଲା।
ମୁଁ ତ ପସନ୍ଦ ହେଲି, ଚାଲିକି ପସନ୍ଦ କଲେ କଣ?
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ତାହେଲେ ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା ଭଲ ଲଗାଉନାହାନ୍ତି। ଡିସେମ୍ବର 14ରୁ ମୋ ପିଏ ରସ ପାଖକୁ ମୁଁ ପରୀକ୍ଷା ଦେଇ ସାରିଛି। ତା ପାଖରେ ମୋ ମର୍ଦାଙ୍ଗୀ ଗୋଟା ହେଇକି ଅଛି, ନିଅ।
ମୁଁ ନିଜେ ପରୀକ୍ଷା କରିବି।
କଣ ଏବେ?
ଆଉ
ଆସୁନାହାନ୍ତି।
ଆରେ ଆରେ, ତମେ ଇଏ କଣ କରୁଛ? ମୋ କଥା ଟିକେ ଶୁଣ। ହେ ଭଗବାନ, ମୁଁ କଣ କହୁ, ଆରେ ମୁଁ କଣ କହୁଛି, ମୋ କଥା ଟିକେ।
ଏ କ୍ଷେତ୍ରରେ ମୁଁ ଫାଷ୍ଟ, ଆହୁରି ଅଛି, ଖୋଲିବି। ଡବଲ ଟେବଲ ଭାରି ଡେଞ୍ଜର ପିଲା। ଏ କଥା ଶୁଣିଲା ମାତ୍ର ସାଙ୍ଗେ ସାଙ୍ଗେ ମାରି ବସିବି। ମୁଁ ଆମ ଜିଲ୍ଲାରେ ଏକ ନମ୍ବର ଟୋକା ଏ କ୍ଷେତ୍ରରେ। ମୁଁ ଖାଲି ଟପର ହେବିନି, ବେଷ୍ଟ ଇନ୍ ଟପର। ଆସ, ମୋର ରହିବନି, ଆସ ଆସ ପରୀକ୍ଷା।
ଆରେ ଶୁଣ। ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ଅଧିକାର, ତମ ମର୍ଦାଙ୍ଗୀ ଉପରେ ତମର ଏତେ ବିଶ୍ୱାସ, ହଉ ଠିକ ଅଛି, ତାହେଲେ ତମକୁ ଗୋଟେ ଝିଅକୁ ପଟେଇବାକୁ ହବ।
ପୁରା ଅଲ୍ଟ୍ରାଟେକ୍ ସିମେଣ୍ଟ ମଜବୁତ।
ସେ ଝିଅକୁ ଖାଲି ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ। ତାପରେ ଜାଣିବି ତମେ ପ୍ରକୃତ ପୁରୁଷ।
ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋ ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଇଟା ରୋମାନ୍ସ, ହେଇପାରେ ସେଇଟା ରେପ୍, ହେଲେ ସେ ଝିଅଟା କିଏ?
ଏଠିକି ଆସ।